ବଲାଙ୍ଗୀର ଯୁଧିଷ୍ଠିର ମିଶ୍ର ଆଇନ ମହାବିଦ୍ୟାଳୟ ପାଖରେ ଥିବା ପଡ଼ିଆରେ ଗତକାଲି ଅପରାହ୍ନରେ ସମରେନ୍ଦ୍ରଙ୍କ ଯୁବ ସମ୍ବାଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସାଧାରଣ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏଭଳି ଏକ କାର୍ଯ୍ୟକ୍ରମ ନିର୍ବାଚନୀ ଉଷ୍ଣତା ଆଣିଦେଇଥିବା ସାଧାରଣରେ ଆଲୋଚନା ହେଉଛି। ନୂତନ ଯୁବ ଭୋଟରଙ୍କ ସହ ଆଲୋଚନା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା କୁହାଯାଉଥିବା ବେଳେ ନୂତନ ଭୋଟରମାନେ ଜନପ୍ରତିନିଧି ଚୟନ କ୍ଷେତ୍ରରେ କେଉଁ ସବୁ ଦିଗକୁ ଦୃଷ୍ଟି ଦେବା ଉଚିତ, ସେ ସମ୍ପର୍କରେ ଏହି କାର୍ଯ୍ୟକ୍ରମରେ ସଚେତନ କରିବାକୁ ପ୍ରୟାସ କରାଯାଇଥିବା କହିଛନ୍ତି ସମରେନ୍ଦ୍ର। ସୂଚନାଯୋଗ୍ୟ ଯେ ଗତ ନିର୍ବାଚନରେ ସମରେନ୍ଦ୍ର ମିଶ୍ର କଂଗ୍ରେସ ପକ୍ଷରୁ ସାଂସଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। କଂଗ୍ରେସ ଦଳ ପକ୍ଷରୁ ବଲାଙ୍ଗୀରର ବିଧାୟକ ପ୍ରାର୍ଥୀ ଭାବେ ସମରେନ୍ଦ୍ର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ ବୋଲି ଖୋଲମ ଖୋଲା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବଲାଙ୍ଗୀରର ରାଜନୀତି ଜଗତରେ ଏବେ ରଣ ଆଣିଦେଇଛି ପକ୍କା ବଲାଙ୍ଗୀରିଆ ଶବ୍ଦ। ଏହି ଶବ୍ଦର ଆଧାରରେ ସେହି କାର୍ଯ୍ୟକ୍ରମ ସରଗରମ ହୋଇ ଉଠିଥିବା ବେଳେ ଶ୍ରୋତାଙ୍କ ଭିଡ଼ରେ ନିଜ ଅଭିଭାଷଣ ମାଧ୍ୟମରେ ସମରେନ୍ଦ୍ର ନିଜ ଜୀବନର ସଂଘର୍ଷ ତଥା ରାଜନୀତି ପର୍ଯ୍ୟନ୍ତ ଲମ୍ବି ଆସିଥିବା ତାଙ୍କ ଯାତ୍ରା ଏବଂ ଏହାର ଉଦ୍ଦେଶ୍ୟକୁ ନେଇ ଖୋଲାମଖୋଲା ଆଲୋଚନା କରିଥିବାର ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନରେ ଶିକ୍ଷା ଓ କର୍ମନିଯୁକ୍ତି ସମସ୍ୟାକୁ ନେଇ ନୂତନ ଭୋଟରମାନେ ପ୍ରାର୍ଥୀମାନଙ୍କୁ ପ୍ରଶ୍ନ କରିବା ପାଇଁ ସେ ଆହ୍ୱାନ କରିଛନ୍ତି।
ଯେତେ ନୂଆ ଭୋଟର ଅଛନ୍, ସେମାନେ ଯେହେତୁ ଗଣତନ୍ତ୍ରର ମୁଖ୍ୟ ସ୍ରୋତରେ ସାମିଲ ହେବାକେ ଯାଉଛନ୍, ତ ଆମେ ଗୋଟେ ବିଚାର କଲୁ ଯେ ସେମାନଙ୍କର ସାଙ୍ଗେ ଆମେ ସମ୍ବାଦ କର୍ମା, ଆଲୋଚନା କର୍ମା, କେନ୍ ମୁଦ୍ଦାରେ ଇଲେକ୍ସନ୍ ହେବାର୍ କଥା, କେନ୍ ମୁଦ୍ଦାରେ ନିର୍ବାଚନ ହେବାର୍ କଥା, କେନ୍ ହିସାବେ ଲିଡରସିପ୍ ଆମେ ଇନୁ ପଠାବାର୍ କଥା, କେନ୍ ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ କେନ୍ତା ଥିବାର୍ କଥା, ଆମେ ଯାହାକେ ଜନପ୍ରତିନିଧି ଭାବେ ବାଛୁଛୁଁ ସେ କାଣା କରବାର୍ କଥା, ଆମେ ସେ ନେଇକରି ଗୋଟେ ଆଭିମୁଖ୍ୟ ରଖ୍ଲୁ, ତାଙ୍କର ସାଙ୍ଗେ ଆଲୋଚନା କଲୁ, ତାଙ୍କର ସାଙ୍ଗେ ସମ୍ବାଦ କଲୁ। ମୁଇଁ ଭାବୁଛେଁ ଏଇଟା ଗୋଟେ ନିଆରା ପ୍ରୟାସ। ନିଶ୍ଚିତ ଭାବେ ଆମର ନୂଆ ଭୋଟରମାନଙ୍କୁ, ଯୁବଯୁବତୀମାନଙ୍କୁ ନିଶ୍ଚିତ ଭାବେ ଏଇଟା ଗୋଟେ ଦିଗ୍ଦର୍ଶନ ଦେବା, ଆଗକେ ଆଲୋଚନାର ଗୋଟେ ବାଟ ଖୋଲବା।
ପକ୍କା ବଲାଙ୍ଗୀରିଆର ଅର୍ଥ କାଣା? ପକ୍କା ବଲାଙ୍ଗୀରିଆ।
ପକ୍କା ବଲାଙ୍ଗୀରିଆ ଯେ ବୁଝିଛେ ସେ ବୁଝିଛେ, ଆର୍ କାଣା।
ଏହି କାର୍ଯ୍ୟକ୍ରମରେ ନୂତନ ଭାବେ କଂଗ୍ରେସରେ ସାମିଲ ହୋଇଥିବା ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଅଭିନେତା ମନୋଜ ମିଶ୍ର ମଧ୍ୟ ସାମିଲ ହୋଇଥିଲେ। ମିଡିଆକୁ ପ୍ରତିକ୍ରିୟା ଦେଇ ସେ କହିଥିଲେ ଯେ ସେ ଏଠାରେ ନେତାଗିରି କରିବାକୁ ଆସିନାହାନ୍ତି, ଏହା ସହ ସେ ସମାଜର ସେବା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
ସେକ୍ସପିୟର ଗୋଟେ କହିଥିଲେ ଗୋଟେ କଥାଟେ ଯେ ଦୁନିଆରେ ଯିଏ ଜନ୍ମ ହେଲା ସିଏ ଗୋଟେ ଅଭିନେତା, ଆଉ ନେତାମାନେ ଷ୍ଟେଜରେ ଅଭିନୟ କରନ୍ତି, ମାନେ ଯେତେବେଳେ ଭାଷଣ ଦିଆଯାଏ, ଆଉ ଅଭିନେତାମାନେ ଡ୍ରାମା ଷ୍ଟେଜରେ କରନ୍ତି, ଆଉ ଏଜ୍ ଏ ସାଧାରଣ ଜନତା ଯେତେବେଳେ ଯାହାକୁ ଯେଉଁ ସୁବିଧା ଲାଗେ, ଯେତେବେଳେ କ'ଣ କହିବାକୁ, ସେଇଟା ବି ଅଭିନୟ। ତ ଅଭିନୟ ମାନେ କାହାକୁ ପସନ୍ଦ, କାହାକୁ କେଉଁଟା ଖରାପ କେଉଁଟା ଭଲ, ସେଇଟା ତ ବହୁତ ଅଲଗା କଥା। କିନ୍ତୁ ଡେଫିନେଟଲି ମୁଁ ନେତାଗିରି କରିବା ପାଇଁ ଆସିନାହିଁ। ମୁଁ ଆସିଛି ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କର କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ। ଯଦି ମୋ ଭଳିଆ ମୋତେ ସାରା ଓଡ଼ିଶା ଜାଣିଥିବା ସତ୍ତ୍ୱେ ବି ଯଦି ମୋତେ କିଛିଟା ଲୋକ ଆସିକି କହିଲେ ଯେ ଇଏ ମିଛ କଥା କହୁଛି, ମୁଁ ଯେତେବେଳେ କହୁଥିଲି ଯେ ଆମ ଓଡ଼ିଆ ସିନେମାକୁ ସାରା ପୃଥିବୀରେ ପହଞ୍ଚାଇବାର ଅଛି, ଆମର ଏମିତି କରିବା ଦରକାର, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଠିକ୍ କରିବା ଦରକାର, କିନ୍ତୁ ଯେତେବେଳେ ମୋ ନାଁରେ ଏତେ ସବୁ କଲେ, ଏଲିଗେସନ୍ ଲଗେଇକି ମୋତେ ଯଦି ସେମାନେ ବ୍ୟାନ୍ କରିପାରିଲେ, ତାହେଲେ ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ଏତେ ଅଗଣିତ କଳାକାର ଅଛନ୍ତି ସେମାନେ ତ ଚାନ୍ସ ବି ପାଉନାହାନ୍ତି। ତ ଏଇ କଥାଟା ମୋତେ ବହୁତ ମର୍ମାହତ କରିଥିଲା, ଆଉ ସେଇଥିପାଇଁ ମୁଁ ଫେରିଛି ଲୋକଙ୍କ ପାଖରେ ଆଉ ଲୋକଙ୍କ ସେବା କରିବା ପାଇଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।